କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଅଭାବନୀୟ ଘଟଣା। ନୂଆବର୍ଷ ଡାକ୍ତରାଣୀଙ୍କ ପାଇଁ ହୋଇଛି କାଳ। ସହରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାକିରି କରୁଥିଲେ ଡାକ୍ତରାଣୀ ଶୁଭଶ୍ରୀ କର। ନୂଆବର୍ଷରେ ବନ୍ଧୁ ମିଳନ ପାଇଁ ମେଡିକାଲରେ ଆୟୋଜନ ହୋଇଥିଲା। ବିଳମ୍ବରେ ରୋଷେଇ ସରିବା ପରେ ଡାକ୍ତରାଣୀ ନିଜ ବାସଗୃହକୁ ଯାଇଥିଲେ। ହେଲେ ତା ପରଦିନ ଆଉ ସକାଳୁ ଉଠି ନଥିଲେ। ଦୀର୍ଘ ସମୟ ଧରି ତାଙ୍କ କବାଟ ବନ୍ଦ ରହିଥିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ପରେ କବାଟ ଖୋଲାଯିବା ପରେ ମୃତଦେହ ଉଦ୍ଧାର ହୋଇଥିଲା। କେମିତି ତାଙ୍କର ମୃତ୍ୟୁ ହେଲା, ତାହା ଏଯାଏଁ ଜଣାପଡ଼ିନାହିଁ। ବିଳମ୍ବିତ ରାତିରେ ଫେରିବା ପରେ ହୃଦଘାତ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଡାକ୍ତରାଣୀଙ୍କ ଏଭଳି ମୃତ୍ୟୁ ପରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି। ଶୁଭଶ୍ରୀ ସେହି ଅଞ୍ଚଳର ଜଣେ ଭଲ ମଣିଷ ଥିଲେ। ତାଙ୍କ ସେବା ସ୍ଥାନୀୟ ଅଞ୍ଚଳ ପାଇଁ ଅତୁଳନୀୟ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।